ଆଜିକାଲି ଜେନେରେସନ୍ ପଇସା କମାଇବା ପାଇଁ ଓନ୍ଲି ପ୍ରଫେସନାଲି ତାଙ୍କେ ଚାଲୁଛନ୍ତି ଆଉ ପ୍ୟାସନ୍କୁ ଭୁଲି ଯାଉଛନ୍ତି। ଆଫ୍ଟର ସର୍ଟନ୍ ଏଜ୍ ତାଙ୍କେ ପ୍ୟାସନ୍ ଆଉ ରହୁନି। ସୋ ପ୍ୟାସନ୍ ରହୁନି। ମୁଁ ସେଇଟା ମାନେ ମୋ ଯେଉଁ ୟୁଥ୍କୁ ମୁଁ ଇନ୍ସପାୟାର କରିବା ଚାହୁଁଛି କି ପ୍ୟାସନ୍କୁ ନେଇକି ଚାଲିଲେ ଆମକୁ ମାନେ ଲାଇଫ୍ରେ ଖୁସି ମିଳିବ।
ଆମେ ଅଛୁ ସେମିଳିଗୁଡ଼ା ସହରରେ। ଆଜି ଦେଖେଇବା ଜଣେ ଡାକ୍ତରୀ ଛାତ୍ର ଜଣକ ସେମିଳିଗୁଡ଼ା ସହରରୁ ଯାଇ ସୁଦୂର ଭିଏତନାମରେ ଭାରତ ପାଇଁ ଷ୍ଟାଣ୍ଡ କରି ନିଜର ପ୍ରତିଭା ବଳରେ ଆଜି ଚମକ ପ୍ରଦାନ କରିଛନ୍ତି। ତେବେ କିପରି ଥିଲା ତାଙ୍କର ଏ ଯାତ୍ରା, କ'ଣ ଥିଲା ର୍ୟାମ୍ପରେ ଶୋ, କଲଚରକୁ ନେଇ ସେ କିପରି ରିପ୍ରେଜେଣ୍ଟ କରିଛନ୍ତି, ତା ସମ୍ପର୍କରେ କଥା ହେବା ଜିନତଙ୍କ ସହ। ଜିନତ, ଆପଣ ବର୍ତ୍ତମାନ ତ ଆଜ ଆମେ ଦେଖୁଛୁ ଆପଣ ଭୁବନେଶ୍ୱରରେ ହାଇଟେକ୍ ମେଡ଼ିକାଲ କଲେଜ ଜଣେ ଡାକ୍ତରୀ ଛାତ୍ର, ବାପା ବି ଜଣେ ଡାକ୍ତର। କିନ୍ତୁ ଏବେ ଯେଉଁ ଆମେ ଦେଖିଲେ ଆପଣ ଭିଏତନାମ ବି ଯାଇଥିଲେ, ତା ଆଗରୁ ବି କେଉଁଠି କେଉଁଠି ଆପଣ ର୍ୟାମ୍ପ ଶୋରେ ବି କିଛିଟା କୃତିତ୍ୱ ହାସଲ କରିଛନ୍ତି ଏବଂ ଆମ ଅଞ୍ଚଳରେ ଗୌରବ ପ୍ରଦାନ କରିଛନ୍ତି। ଏ ଯାତ୍ରା କେମିତି ଥିଲା?
ସାର୍, ମୁଁ ମୋର ଷ୍ଟାର୍ଟ କରିଥିଲି ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ, ଆମର ଯେଉଁ ଅର୍ଗାନାଇଜେସନ୍ ଥିଲା, ସେଇଟା ଭୁବନେଶ୍ୱରରେ ଫାର୍ଷ୍ଟ ତାର ର୍ୟାମ୍ପ ଶୋ ହେଇଥିଲା। ସେଠି ମୁଁ ପାର୍ଟିସିପେଟ୍ ଅନଲାଇନ୍ରେ ଆପ୍ଲାଏ କରିକି ପାର୍ଟିସିପେଟ୍ କରିଥିଲି। ସେଇଠିରେ ମୁଁ ସର୍ଟ ଲିଷ୍ଟ ହେଇକି ମୋତେ ପୁରୀ ଡାକିଲେ। ପୁରୀରେ ମୋର ଆଉଥରେ କମ୍ପିଟିସନ୍ ହେଇଥିଲା, କେତେ ଯାକ କଣ୍ଟେଷ୍ଟେଣ୍ଟସ୍ ଥିଲେ। ସେଇଠିରୁ ମୁଁ ସର୍ଟ ଲିଷ୍ଟ ହେଇକି ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲି। ତାପରେ ମୁଁ ସେଇଠିରୁ ମୋତେ ସର୍ଟ ଲିଷ୍ଟ କରି ରାଞ୍ଚି ପଠାଇଲେ। ରାଞ୍ଚିରେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ହେଇଥିଲା, ଯେଉଁଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ପିଲାମାନେ ଆସିଥିଲେ ସେଇଠି। ସେଇଠି ମୁଁ ସେଲେକ୍ଟ ହେଇଥିଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ଜିତିଲି ସେଇଠି। ଜିତିକି ସେଇଠି ମୋର ନ୍ୟାସନାଲ୍ ଡାଇରେକ୍ଟର ଜଣେ ଅଛନ୍ତି, ଅମର ସୋମୁ ସୋନାୱାନା, ତାଙ୍କେ ମୋର ନ୍ୟାସନାଲ୍ ଡାଇରେକ୍ଟର, ତାଙ୍କେ ମୋତେ ଗାଇଡ଼ କରିଥିଲେ। ଆଉ ଜଣେ ମୋର ମେଣ୍ଟର ଅଛନ୍ତି, ଡକ୍ଟର ପ୍ରୀତମ ଭାଗ, ତାଙ୍କେ ମୋତେ ଗାଇଡ଼ କଲେ ଫର୍ the international ପେଜେଣ୍ଟ୍ରି। ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ମୋତେ ଅପରଚ୍ୟୁନିଟି ମିଳିଛି। ତାପରେ ମୁଁ ଭିଏତନାମରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି। ସେଇଠି 25 କଣ୍ଟ୍ରିଜ୍ ଆସିଥିଲେ।
ଯେତେବେଳେ ଏ ଯାତ୍ରା ମାନେ ଷ୍ଟାର୍ଟ କଲେ, ବେସିକାଲି ଚାଇଲ୍ଡହୁଡ଼ ଡେଜ୍ରେ ଏଇଟା ଆପଣଙ୍କର ଇଚ୍ଛା ଥିଲା ନା ଡାକ୍ତରୀ ପାଠ ପଢ଼ିଲା ପରେ ମାନେ ନିଶା ବଢ଼ିଲା?
ସାର୍, ମୋର ଷ୍ଟାର୍ଟିଂରୁ ମୋର ଡ୍ୟାନ୍ସ ମୁଁ ଭଲ କରେ ସାର୍, ପିଲାବେଳରୁ। ସୋ ମୋର ପିଲାବେଳରୁ ଡ୍ୟାନ୍ସ ଆଉ ଆକ୍ଟିଂରେ ବେଶୀ ଇଚ୍ଛା ଥିଲା। ଆଉ ଡକ୍ଟର ପାଠ ପଢ଼ିବା ପାଇଁ ମାନେ ମୋତେ ବାପାକୁ ଦେଖିକି ଡକ୍ଟର ପାଠ ପଢ଼ିବା ପାଇଁ ବି ମୋତେ ଇଚ୍ଛା ହେଉଥିଲା। ସୋ ମୁଁ ଆଫ୍ଟର ଗେଟିଂ MBBS ଲକଡାଉନରେ ମୋର 1 ଇୟର୍ ମୋତେ ଗ୍ୟାପ୍ ମିଳିଥିଲା ସାର୍। ସେ ଟାଇମ୍ରେ ମୁଁ କେରିସ୍କୁ ଜଏନ୍ ହେଇଥିଲି ଆଜ୍ ଏ ମଡ଼େଲ୍। ସୋ କେରିସ୍ରେ ସୁମନ ଖିଲୋ, ଆମ ଯେଉଁ ଅର୍ଗାନାଇଜର, ତାଙ୍କେ ମୋତେ ଚାନ୍ସ ଦେଇଥିଲେ ଗୋଟେ ମ୍ୟୁଜିକ୍ ଆଲବମ୍ରେ କାମ କରିବା ପାଇଁ। ସେ ତେରେ ଆନେ ସେ ଗୋଟେ ବିଟ୍ ମ୍ୟୁଜିକ୍ ଷ୍ଟୁଡ଼ିଓରୁ ଗୋଟେ music album lead actor, as a lead actor କାମ କଲି। ସେଇଠୁ ମୋର ମଡ଼େଲିଂ କ୍ୟାରିୟର ଷ୍ଟାର୍ଟ ହେଲା, ଫ୍ରମ୍ କେରିସ୍ରୁ ଷ୍ଟାର୍ଟ ହେଲା। ଦେନ୍ ଆଫ୍ଟର ଲକଡାଉନ୍ ମୁଁ ଭୁବନେଶ୍ୱର ଗଲା ପରେ ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆରୁ ମୋର ଇଣ୍ଟରନ୍ୟାସନାଲ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସାର୍।
ତ ଏବେ ଯଦି ଦେଖିବା, ଯେଉଁ ଭିଏତନାମର ଯେଉଁ ଥିଲା, ଥିମ୍ କ'ଣ ଥିଲା? କେଉଁ ଥିମ୍କୁ ନେଇକି ଆପଣ ସେଠି ରିପ୍ରେଜେଣ୍ଟ କଲେ?
ସାର୍, ମୋର ମାନେ ଥିମ୍ ଥିଲା କି ସେଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଥିଲା। ସୋ ମୁଁ ଏଇ ଆମ କୋରାପୁଟ, ପଟାଙ୍ଗୀ, ସିମିଲିଗୁଡ଼ାର ଗଦବା ଟ୍ରାଇବ୍ସକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୁଁ ଦେଖାଇବା ପାଇଁ ଚାହୁଁଥିଲି। ସୋ ଆମ ଯେଉଁ ଗଦବା ଟ୍ରାଇବ୍ସ ଯେଉଁ ଏଗ୍ରିକଲଚର୍ କରୁଛନ୍ତି, ତାଙ୍କର ଯେଉଁ ମେନ୍ ଅକୁପେସନ୍ ଏଗ୍ରିକଲଚର୍ ରହୁଛି, ତାଙ୍କର ସଏଲ୍ ଏବେ ରିସ୍କରେ ଅଛି। ସେ ତା ସଏଲ୍ ବିଷୟରେ ଗୋଟେ ମୁଭି ବନେଇଛି, ତାଙ୍କ ବିଷୟରେ ଗୋଟେ ମୁଭି ବନେଇଛି। ଆଉ ତାଙ୍କ କଷ୍ଟ୍ୟୁମ୍, ଯେଉଁ କ୍ୟାରିଂ ଯେଉଁ କଷ୍ଟ୍ୟୁମ୍ ଅଛି, ସେଇଟା ଏବେ କେହି ପିନ୍ଧୁନାହାନ୍ତି। ସେ କଷ୍ଟ୍ୟୁମ୍କୁ ଏବେ 100 ଇୟର୍ସ ଓଲ୍ଡ କଷ୍ଟ୍ୟୁମ୍ ମୁଁ ସେଇଠି ଦେଖେଇଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ସେଇଠି ସମସ୍ତେ ଭଲ ପାଇଲେ ତାକୁ। ଆଉ ସେଇଠି 25 କଣ୍ଟ୍ରିଜ୍ ତାଙ୍କ କଲଚର୍ ତାଙ୍କେ ଦେଖାଇଛନ୍ତି। ସେ ମୋ କଲଚର୍କୁ ତାଙ୍କେ ଭଲ ପାଇକି ମୁଁ ଜିତିଛି ସାର୍ ସେଇଠି।
ଯଦି ଦେଖିବା, ପୁରା ୱାର୍ଲଡର ସେଠି ଆସିଥିଲେ, 25ଟା କଣ୍ଟ୍ରିର ଆପଣଙ୍କ ସାଙ୍ଗରେ କମ୍ପିଟେଟର ଥିଲେ। ଯଦି ଟ୍ରାଇବାଲ୍ କମ୍ୟୁନିଟି ବେସ୍ଡ କଥା ଯଦି କହିବା, ଆପଣ ଗଦବା କମ୍ୟୁନିଟିକୁ କାହିଁକି ଚଏସ୍ କଲେ? କେଉଁ କେଉଁ ତାର ମାନେ ଆଇଟମକୁ ଆପଣ ଦେଖେଇଲେ ସେଠି?
ସାର୍, ମୁଁ ପିଲାବେଳରୁ କୋରାପୁଟରୁ ରହୁଛି, ମୁଁ ଏଇଠି ରହୁଛି। ସୋ ମୁଁ ପିଲାବେଳରୁ ଦେଖୁଛି ଗଦବା କମ୍ୟୁନିଟି, ଏଇଠି ଟ୍ରାଇବ୍ସକୁ ମୁଁ ଦେଖୁଛି। ସୋ ତାଙ୍କ ବିଷୟରେ ମୁଁ ଜାଣିଥିଲି ଆଗରୁ। ଆଉ ଯେଉଁ ଆମ ଗଦବା ଯେଉଁ ରିଅଲ୍ ଗଦବା ଟ୍ରେଡ଼ିସନ୍ ଅଛି, ଏବେ ସେଇଟା ଏକ୍ସଟେଣ୍ଡ ହେଉଛି ଧୀରେ ଧୀରେ। ସୋ ସେଇଟା ଆଉଥରେ ମୁଁ ସୋସାଇଟିକୁ ଦେଖାଇବା ପାଇଁ ସେଇଠି ମୁଁ ଯାଇକି ରିପ୍ରେଜେଣ୍ଟ କରିଥିଲି ସାର୍।
କିଛି ଗୋଟେ ସଫଳତା ପଛରେ ନିଶ୍ଚୟ ପ୍ରଚ୍ଛଦ ପଟରେ କିଏ ନା କିଏ ରହନ୍ତି। ଏବେ ଆପଣଙ୍କର ଏଇ ଯେଉଁ ମାନେ ଆଗକୁ ବଢ଼ିବା ପଛରେ ଆପଣ ବେସିକାଲି କାହାକୁ ଫଲୋ କରନ୍ତି?
ସାର୍, ମୁଁ ସଦ୍ଗୁରୁକୁ ଫଲୋ କରେ ସାର୍। ତାଙ୍କେ ମାନେ ତାଙ୍କର ଇନ୍ସପିରେସନ୍ ନେଇକି ଆକା ମୁଁ ସେଭ୍ ସଏଲ୍ ବିଷୟରେ ଗୋଟେ ମୁଭି ବନେଇଛି। ଆଉ ତାଙ୍କେ ବେଶୀ ମାନେ ତାଙ୍କୁ ବେଶୀ ଫଲୋ କରେ ସାର୍।
ବର୍ତ୍ତମାନ ଯେଉଁ ଭିଏତନାମରୁ ଫେରିଲା ପରେ ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ କହିବା, ଫ୍ୟାମିଲି ମେମ୍ବର୍ସ କହିବା, କଲିଗ୍ସ କହିବା, କ୍ଲାସମେଟ୍ସ କହିବା, କେତେ ଖୁସି ଅଛନ୍ତି?
ସାର୍, ବେଶୀ ଖୁସି ଅଛନ୍ତି। ଆଉ ମାନେ ମୁଁ ବି କେବେ ଭାବିନଥିଲି କି ଏତେ ବଡ଼ ପୋଜିସନରେ ମୁଁ ଯାଇକି ଜିତିକି ଆସିବି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି, ଇଣ୍ଡିଆକୁ ଜିତେଇବି। ମୁଁ ବି ବେଶୀ ଖୁସି ଅଛି ସାର୍ ସବୁ।
ଯେତେବେଳେ ମାନେ ଡାକ୍ତରୀ ପାଠକୁ ନେଇକି ତାପରେ ମଡ଼େଲିଂ, କେଉଁଟାକୁ ଆପଣ ପ୍ରିଫେର୍ କରିବେ ଯଦି ଇନ୍ ଫ୍ୟୁଚର୍?
ସାର୍, ମୁଁ ଡକ୍ଟରୀ ପାଠକୁ ଏକା ପ୍ରିଫେର୍ କରିବି, ବଟ୍ ମଡ଼େଲିଂ ମୁଁ ଛାଡ଼ିବିନି ସାର୍। ଏଇଟା ମୋର ପ୍ୟାସନ୍, ମୋର ହବି ଏଇଟା। ଆଉ ଆମେ ମାନେ ଆମ ପ୍ରଫେସନାଲ୍ କାମ କରୁ କରୁ ଆମ ପ୍ୟାସନ୍କୁ ବି ଆମ ନେଇକି ଚାଲିବାର ଅଛି। ଆଜିକାଲି ଜେନେରେସନ୍ ପଇସା କମାଇବା ପାଇଁ ଓନ୍ଲି ପ୍ରଫେସନାଲି ତାଙ୍କେ ଚାଲୁଛନ୍ତି ଆଉ ପ୍ୟାସନ୍କୁ ଭୁଲି ଯାଉଛନ୍ତି। ଆଫ୍ଟର ସର୍ଟନ୍ ଏଜ୍ ତାଙ୍କେ ପ୍ୟାସନ୍ ଆଉ ରହୁନି, ସୋ ପ୍ୟାସନ୍ ରହୁନି। ମୁଁ ସେଇଟା ମାନେ ମୋ ଯେଉଁ ୟୁଥ୍କୁ ମୁଁ ଇନ୍ସପାୟାର କରିବା ଚାହୁଁଛି କି ପ୍ୟାସନ୍କୁ ନେଇକି ଚାଲିଲେ ଆମକୁ ମାନେ ଲାଇଫ୍ରେ ଖୁସି ମିଳିବ।
ଦେଖୁଥିବେ ଆପଣଙ୍କର ଇଣ୍ଟରନ୍ୟାସନାଲ କିମ୍ବା ନ୍ୟାସନାଲି, ଗ୍ଲୋବାଲି ଏ ମଡ଼େଲିଂରେ ଆପଣ ଜଣେ କାହାକୁ ତ ଭଲ ପାଉଥିବେ।
ସାର୍, ମୁଁ ଯେଉଁ ମଡ଼େଲିଂ କରୁଛି, ଏଇଟା ପେଜେଣ୍ଟ୍ରି ମଡ଼େଲିଂ ସାର୍। ଏଥିରେ ମାନେ ଡ୍ୟାନ୍ସ ବି ଦେଖାଇବାକୁ ପଡ଼ିବ ଟ୍ୟାଲେଣ୍ଟ ରାଉଣ୍ଡରେ। ଏଥିରେ ମାନେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ବି ଥିବ, ର୍ୟାମ୍ପ ୱାକ୍ ବି ଥିବ, ମୁଭି ମେକିଂ ବି ଥିବ, ସବୁ। ମାନେ ଏଇଟା ଓନ୍ଲି ର୍ୟାମ୍ପ ୱାକ୍ ଆଉ ଫ୍ୟାସନ୍ ଶୋ ନାହିଁ ସାର୍, ଏଇଠି ସବୁ ଅଛି। ସୋ ମୁଁ ସବୁରେ ମାନେ କ'ଣ ଗୋଟେ ଦେଖାଇବା ପାଇଁ ଚାହୁଁଥିଲି, ମାନେ ଗୋଟେ କନସେପ୍ଟ, ମୋ କାମଠୁ ଗୋଟେ କନସେପ୍ଟ ଦେଖାଇବା ପାଇଁ ଚାହୁଁଥିଲି ସାର୍।
ସିମଳିଗୁଡ଼ାର ଛୋଟ ସହର, ତାପରେ ଆସିଲେ ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ଜାଗାରେ ପାଠ, ବର୍ତ୍ତମାନ ଭିଏତନାମ। ଫର୍ଦର କ'ଣ ଆଶା ରଖିଛନ୍ତି, କେଉଁଠି?
ସାର୍, ଫର୍ଦର ମୁଁ ୟୁରୋପ ଯିବା ପାଇଁ ଆଶା ରଖୁଛି ସାର୍। ୟୁରୋପରେ ଗୋଟେ ମାନେ ସେଟେଲ୍, ମାନେ ହ୍ୟାଜ୍ ଏ ମଡ଼େଲ୍ ଯାଇକି ସେଇଠି ଜିତିବା ପାଇଁ ଆଶା ରଖୁଛି।
First of all, congratulation Janit. ମୁଁ ଫାର୍ଷ୍ଟ ଜନିତକୁ କଂଗ୍ରାଚୁଲେସନ୍ କହିବି। କୋରାପୁଟ ମାଟିର ଗୋଟେ ପିଲା ଯାଇକି ବାହାରେ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ 25 କଣ୍ଟ୍ରିକୁ ବିଟ୍ କରିକି first national, then state, first state, then national ସବୁ କ୍ରାକ୍ କରିକି ଇଣ୍ଟରନ୍ୟାସନାଲ୍ ଯିବା, ଏଇଟା ଗୋଟେ ଇଜି ନୁହେଁ। ବହୁତ ତା ପଛରେ ରହସ୍ୟ ବି ଥାଏ। ତ ଯେତେବେଳେ ସେ ଫାର୍ଷ୍ଟ କେରିଜ୍ ଆସିଲା, ଇଭେନ୍ ମୋ ସହିତ ସେ ଫଟୋସୁଟ୍ ବି କରିଥିଲା। ତ ସେତେବେଳେ ତାର କିଛି କ୍ୟାରେକ୍ଟର ଥିଲା, ତାର ସେ କ୍ୟାରେକ୍ଟରକୁ ନେଇକିନା ବହୁତ ମାନେ ତାର ସବୁ କିଛିରେ କଳାକୁ ନେଇକିନା ସେ ଡ୍ୟାନ୍ସ, ତାର ମୁଭମେଣ୍ଟସ୍ ଗୁଡ଼ା ସେ ବହୁତ ପୁରା ପର୍ଟିକୁଲାର ଥାଏ ସେ ଜିନିଷ ନା। ଯେତେବେଳେ ସେ ଷ୍ଟାର୍ଟ କରିଥିଲା, ଆମେ ଭାବିଥିଲୁ କି ହଁ, ଅବଭିୟସ୍ ଥିଙ୍ଗ, ସେ ଯିବ, ଆଉ ସେ ସେଇଟା କରିକି ବି ଦେଖେଇଲା। କୋରାପୁଟରେ ସେ କଲଚରଟା ଅଛି ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି କଲଚରକୁ ବଢ଼େଇବାକୁ ଚାହୁଁଛନ୍ତି, ଆଉ ଖାଲି ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ କେରିଜ୍ ତରଫରୁ ବହୁତ ସପୋର୍ଟ ଅଛି, ଏଇଟା ମୁଁ ଫାର୍ଷ୍ଟ ଗ୍ୟାରେଣ୍ଟି ଦେଉଛି ଆଜ୍ ଏ କେରିଜ୍ ପାର୍ଟନର। କେରିଜ୍ର ଫାଉଣ୍ଡର ସୁମନ ଖିଲୋ, ସେ ତ ନାହାନ୍ତି ଏବେ, ଯେହେତୁ ବାହାରେ ରହୁଛନ୍ତି। ତ ତା ହିସାବରେ ସେ ଯେତିକି କରିଛି ବହୁତ ଭଲ କରିଛି, ଆଉ ଫ୍ୟୁଚର୍ ପାଇଁ ବହୁତ ଅଲ୍ the best ତାକୁ କହିବି ମୁଁ। ସେ ଆଗକୁ ବଢ଼ିବା ନିହାତି ଦରକାର ଆଉ ଆମେମାନେ ତା ପଛରେ ଅଛୁ।
ମୁଁ ତ ବହୁତ ଖୁସି, ମାନେ ଇନଫର୍ମେସନ୍ ମିଡ଼ିଆ ତରଫରୁ ମାନେ ବହୁତ ବହୁତ ମାନେ ତାକୁ ମାନେ ଶୁଭକାମନା ଓ ଶୁଭେଚ୍ଛା। ଆଉ ମୁଁ ଏ କହିବି କି ଗାଦବା କମ୍ୟୁନିଟି ଗୋଟେ ମାନେ ପ୍ରିମିଟିଭ୍ କମ୍ୟୁନିଟି ଆଫ୍ଟର ବଣ୍ଡା କମ୍ୟୁନିଟି, ମାନେ ବଣ୍ଡା ପ୍ରଜାତି ଇଏ। ସେମାନେ ସୁଦୂର ଆଫ୍ରିକାରୁ ଆସିଥିଲେ। ଆଉ ଗାଦବା କମ୍ୟୁନିଟି ଉପରେ ଆହୁରି ଗବେଷଣା ଦରକାର, ଏସବୁ ଜିନିଷ ଦରକାର। ଆଉ ଗାଦବା କମ୍ୟୁନିଟିକୁ ନେଇକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ମାନେ ଛିଡ଼ା ମାନେ ଇଏ କରିବାଟା, ରିପ୍ରେଜେଣ୍ଟ କରିବାଟା, ଏଇଟା ଆମ not only ଖାଲି କୋରାପୁଟ ପାଇଁ, ମାନେ ସାରା ଓଡ଼ିଶା ଆଉ ଇଣ୍ଡିଆ ପାଇଁ ଗୋଟେ ଗୌରବର ବିଷୟ, ଯେଉଁଟାକି ଗୋଟେ ବିଲୁପ୍ତ। ସେ ଯେମିତି କହିଲେ କି କେରଙ୍ଗ ଶାଢ଼ୀ, ମାନେ ଆଜି ଆପଣ କେଉଁଠି ବି ପାଇବେନି କେରଙ୍ଗର ଯେଉଁ ମାନେ ଯେଉଁ ତିଆରି ହେଉଛି, ତା'ର ମାନେ ଫେବ୍ରିକ୍ ଯେଉଁ ଇନଷ୍ଟ୍ରୁମେଣ୍ଟରେ ତିଆରି ହେଉଛି, ଆପଣ କେଉଁ କେଉଁ ଗୋଟେ ଜାଗାରେ ବି ପାଇବେନି। ସିଏ ସେଇ ଜିନିଷଟାକୁ ସେ ଯିଏ ପ୍ରେଜେଣ୍ଟ କରିଛି, ସେଇଟା ଗୋଟେ ବହୁତ ଗୌରବର ବିଷୟ। ଆଉ ମାନେ ମୁଁ ଧନ୍ୟବାଦ ଦେବି ସୁମନ ଖିଲୋ, ଯିଏ ମାନେ ଆମ କ୍ୟାରିଜ୍ର ମାନେ ପ୍ରତିଷ୍ଠାତା, ଆଉ ସିଏ ଇନିସିଏଟିଭ୍ ନେଇଥିଲେ, ତାଙ୍କ ସହିତ ଆମର କୋଅର୍ଡ଼ିନେସନ୍ ଚାଲିଥିଲା। ଆଉ ଜିନତର ଏଇ ଯେଉଁ ମାନେ ଯାତ୍ରାଟା ସହଜ ନଥିଲା। ଆଉ ମୁଁ କହିବି କି ଗୋଟେ ସିଙ୍ଗଲ୍ ମ୍ୟାନ୍ ଆର୍ମି ସିଏ। ସେ ସବୁ ଜିନିଷ ତାର ଭିଡ଼ିଓ ଠାରୁ ଆରମ୍ଭ କରି ତାର ଯିବା ଯାଏ ସେ ସିଙ୍ଗଲି ମାନେ ନିଜେ ହିଁ ମାନେ ନିଜ ଯାତ୍ରାଟାକୁ ସିଏ ମାନେ ତୟ କରିଛି। ଆଉ ସେଇଟା ହିଁ ମାନେ ବାକି ପିଲାମାନଙ୍କୁ ଇନ୍ସପିରେସନ୍ କରିବ। ଆଉ ମାନେ ବାକି ଆଉ ମାନେ ସେଇ ଗାଦବା କମ୍ୟୁନିଟି ହଉ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଇବ୍ସ ଅଛନ୍ତି, ଯେଉଁ କମ୍ୟୁନିଟି ଅଛନ୍ତି, ସେଥିରୁ ପିଲାମାନେ ଆସନ୍ତୁ ଆଉ ରିପ୍ରେଜେଣ୍ଟ କରନ୍ତୁ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ସେଇଟା ଆମ କୋରାପୁଟ ପାଇଁ ମାନେ ବହୁତ ବଡ଼ ଗୌରବର ବିଷୟ ହେବ।
କି ବର୍ତ୍ତମାନ ହାଇଟେକ୍ କଲେଜରେ ଡାକ୍ତରୀ ପାଠ ପଢ଼ୁଛନ୍ତି, କିନ୍ତୁ ମଡ଼େଲିଂରେ ସୁଦୂର ଭିଏତନାମ ଯାଇ ଗଦବା କମ୍ୟୁନିଟିର କଷ୍ଟ୍ୟୁମ୍କୁ ପ୍ରେଜେଣ୍ଟ କରି 25 ଜଣଙ୍କୁ ପଛରେ ପକାଇ ଆଜି ଚର୍ଚ୍ଚାରେ ସେ ଅଛନ୍ତି ଏବଂ ଜିଲ୍ଲା ପାଇଁ କାହିଁକି, ସାରା ଓଡ଼ିଶା ପାଇଁ ସେ ସୁନାମ ଆଣିଛନ୍ତି। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।